ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ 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 ହେ।
भारत माता की जय। भारत माता की जय। भारत माता की जय।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଆପଣ ସମସ୍ତଙ୍କୁ ମୋର ନମସ୍କାର। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ଆମ ଜୀବନ ପାଇଁ, ଆମ ଦେଶର ଜୀବନ ପାଇଁ। ଚିନ୍ତା କରନ୍ତୁ, 77 ବର୍ଷ ସ୍ୱାଧୀନତା ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଆଉ କେତେ କଥା ଆମ ଦେଶରେ ହେଇଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କେବଳ ଆଜି କରିବି। ଆପଣ ସମସ୍ତେ ମୋ ପରିବାରର ଲୋକ, ଆମେ ସମସ୍ତେ ଗୋଟିଏ ପରିବାର ଲୋକ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର କଷ୍ଟ ମୋ କଷ୍ଟ, ମୋ କଷ୍ଟ ଆପଣମାନଙ୍କର କଷ୍ଟ, ଏଇ ପ୍ରକାରର ସମ୍ବନ୍ଧ ଆମେ ସ୍ଥାପିତ କରିପାରିଛୁ। ମୋତେ କିଛି ଜଣ ପଚାରୁଥିଲେ 3 ଦିନ ତଳେ ଯେ ଆପଣ ସବୁଠୁ ବଡ଼ ଉପଲବ୍ଧି କାହାକୁ କହିବେ, ଏ 4 ବର୍ଷର ସବୁଠୁ ବଡ଼ ଉପଲବ୍ଧି କେଉଁ ଜିନିଷ? ମୁଁ ତାଙ୍କୁ କହିଥିଲି ଯେ ମୁଁ ତ ଅନ୍ୟ କଥା କିଛି ଜାଣିନାହିଁ, କିନ୍ତୁ ଏଇ 4, 4.5 ବର୍ଷ ଭିତରେ ଭୁବନେଶ୍ୱର ଓଡ଼ିଶା ଭିତରେ ଗୋଟେ ପରିବାରର ଯେ ସୃଷ୍ଟି କରିପାରିଛି, ଏଇଟା ମୋର ସବୁଠୁ ବଡ଼ ଉପଲବ୍ଧି। ଯୋଉଠିକି ଯାଉଛି, ଭୁବନେଶ୍ୱର ହଉ, ଭୁବନେଶ୍ୱର ବାହାରେ ହଉ, ଯୋଉ ପ୍ରକାର ଆନନ୍ଦର ଅନୁଭୂତି ହେଉଛି, ମୋତେ ଲାଗୁଛି ଏଇଟା ଜୀବନ ସାରା ଭୁଲି ହେବ ନାହିଁ। ଏଇଟା ହିଁ ମୋର ସବୁଠୁ ବଡ଼ ଅର୍ଜନ। ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ସମ୍ମାନ, ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ପରିଶ୍ରମ କେବେ ବି ଭୁଲି ହେବ ନାହିଁ। ସେଥିପାଇଁ ମୁଁ କହୁଛି, ଆମେ ସମସ୍ତେ ଗୋଟେ ପରିବାରର ଅଂଶ। ମୁଁ ଜାଣିଛି ମୋର କଷ୍ଟ ଆପଣଙ୍କର କଷ୍ଟ, ଆଉ ମୁଁ ଆପଣଙ୍କୁ ବିଶ୍ୱାସ ଆଉ ଥରେ ଦେବାକୁ ଚାହୁଁଛି ଯେ ଆପଣଙ୍କର କଷ୍ଟ ହେଉଛି ମୋର କଷ୍ଟ। ଏଇ ଯେ ସମ୍ବନ୍ଧ ସ୍ଥାପିତ ହେଇଛି, ମୁଁ ଯୋଉଠିକି ଯାଉଛି, ଗତକାଲି ରାତିରେ ଆମେ ବହୁତ ରାତିରେ ବେଗୁନିଆରେ ବସିଥିଲୁ, ବେଗୁନିଆର ଗୋଟେ ଗାଁରେ ରାଉତପଡ଼ାରେ ବସିଥିଲୁ। ସେଠି ବି କହୁଥିଲି, ଏଠି ବି କହିବି, ସବୁ ଜାଗାରେ ସେଇ ଗୋଟିଏ କଥା କହୁଛି ଯେ ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି ଆପଣଙ୍କ ସାଙ୍ଗରେ ମୋର, ଗାଁ ଲୋକଙ୍କ ସାଙ୍ଗରେ ମୋର, ସହରାଞ୍ଚଳ ଲୋକଙ୍କ ସାଙ୍ଗରେ ମୋର, ଓଡ଼ିଶାବାସୀଙ୍କ ସାଙ୍ଗରେ ମୋର, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ମୋର, ଏଇ ଯେ ସମ୍ବନ୍ଧ ସ୍ଥାପିତ ହେଉଛି, ଏଇଟା ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନୁହେଁ। ଏଇଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସାଙ୍ଗରେ ରହିବ। ଦଳ ମତ ନିର୍ବିଶେଷ, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳକୁ ଆମେ ଛାଡ଼ିଦେବା। ଆମକୁ ନିଜର ବ୍ୟକ୍ତିଗତ ଜୀବନ ପାଇଁ ଚିନ୍ତା କରିବାର ଅଛି, ନିଜର କ୍ଷେତ୍ର ପାଇଁ ଚିନ୍ତା କରିବାର ଅଛି। ଆପଣଙ୍କର କ୍ଷେତ୍ର, ଆପଣଙ୍କର ଇକୋ ସିଷ୍ଟମ, ସମସ୍ତଙ୍କର ଅଲଗା ଅଲଗା ଇକୋ ସିଷ୍ଟମ ହୁଏ। ମୋର ଯେ ଇକୋ ସିଷ୍ଟମ ରାଜମିତ୍ରାଙ୍କର ହେଇନପାରେ। ସମସ୍ତଙ୍କର ଅଲଗା ଅଲଗା ଇକୋ ସିଷ୍ଟମ। ସେ ଇକୋ ସିଷ୍ଟମରେ ଆମକୁ ନିଜର 100% ଦେବାର ଅଛି, ଆମକୁ ଆନନ୍ଦିତ ରହିବାର ଅଛି, ଆଉ ସେ ଇକୋ ସିଷ୍ଟମରେ ଆମକୁ ବଢ଼ିବାର ଅଛି, ସକାରାତ୍ମକ ପରିବେଶ ସୃଷ୍ଟି କରିବାର ଅଛି। କାହା ବିଷୟରେ କଥା ହେବାର ନାହିଁ କି କାହା ବିରୁଦ୍ଧରେ କହିବାର ନାହିଁ। ନିଜର ବ୍ୟକ୍ତିତ୍ୱକୁ, ନିଜର ମାନସିକତାକୁ, ନିଜର ଭାବିବାର ପ୍ରବୃତ୍ତିକୁ ଏମିତି କରିବାର ଅଛି ଯେ ଯେତେ ବି ନକାରାତ୍ମକ ତତ୍ତ୍ୱ ସବୁ ଦୂରେଇ ଯିବେ, ସକାରାତ୍ମକ ହେଇଯିବେ କିମ୍ବା ବାଟ ଛାଡ଼ିଦେବେ। ଏଇଟା ହିଁ ଆମେ 4, 4.5 ବର୍ଷ ମିଶିକି କରି ଆସିଛୁ। ମୁଁ ଗୋଟିଏ ଅନୁରୋଧ କରିବି ଆଜି, ଆମେ ସମସ୍ତେ ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀଜୀକୁ ଶୁଣୁଥିଲୁ, ସେଥିପାଇଁ ବିଳମ୍ବ ହେଇଗଲା। ବହୁତ ଭଲ ଭଲ କଥା ସେ ଦେଶ ପାଇଁ କହୁଥିଲେ। ଆଗାମୀ 6 ମାସ ଆମ ସମସ୍ତଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ, ଆହ୍ୱାନପୂର୍ଣ୍ଣ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ।
ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ସବୁ ଜିନିଷ ଭୁଲି ଯାଆନ୍ତୁ। କିଛି ସମୟ, କେତେ ସମୟ ଆମର ଜୀବନରେ ଏମିତି ଆସେ ଯେତେବେଳେ ଆମର ବ୍ୟକ୍ତିଗତ ଜୀବନକୁ ବି ଆମକୁ ଟିକେ ଅଡ଼େଇ ଦେବାକୁ ପଡୁଛି, ଭୁଲିବାକୁ ପଡୁଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, this is an appeal to each one of ଯେ ଆମେ ବର୍ତ୍ତମାନ 6 ମାସ ପରିଶ୍ରମର ପରାକାଷ୍ଠା ପର୍ଯ୍ୟନ୍ତ ଯିବା। ବହୁତ ପରିଶ୍ରମ। ମୋ ପାଇଁ ଆପଣ ଚିନ୍ତା କରନ୍ତୁ, କ'ଣ କଲେ ହେବ, ଆମେ କୋଉ ଏରିଆରେ କେମିତି କାମ କରିବା, କେମିତି ଆମେ ସାହାଯ୍ୟ କରିପାରିବା। ଆଉ ବନ୍ଧୁଗଣ, ଗୋଟିଏ କଥା କହିବି, ମୁଁ କହିଲି ଏଇଟା ପରିବାର ଅଛି, ଆପଣ ମୋ ପାଇଁ କରୁନାହାନ୍ତି, ଆପଣ ନିଜ ପାଇଁ କରୁଛନ୍ତି। ବର୍ତ୍ତମାନ କିଏ ଜିତିଲା କିଏ ହାରିଲା ପ୍ରଶ୍ନ ନୁହେଁ, ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଜିତିବାର ଅଛି। ଜଣେ ଲୋକ ଜିତିବ ନାହିଁ। 2019ର ନିର୍ବାଚନରେ ମୁଁ ଜିତିଥିଲି, କିନ୍ତୁ ଆଜି ମୁଁ ବହୁତ ଆନନ୍ଦ ସହିତ ଏ କଥା କହିବି, ଏ ପରିବାର ଏତେ ବଡ଼ ସୃଷ୍ଟି ହେଲା ପରେ ଯେ ଆମେ ସମସ୍ତେ ଜିତିବା, ପୁରା ପରିବାରକୁ ଜିତେଇବା। ସାମୂହିକ ଦାୟିତ୍ୱ, ସାମୂହିକ ଦାୟିତ୍ୱ। ମୁଁ ଚାହୁଁଛି 6 ମାସ ଯେ ଯୋଉଠି ଅଛନ୍ତି, ଯୋଉ ଯୋଉ ଜାଗାରେ କାମ କରିପାରିବେ, ନିଜର ଅବଦାନ ଦେଇପାରିବେ, ଆପଣମାନେ ଦିଅନ୍ତୁ। ଏଇଟା ହିଁ ମୋର ଆଜି ଅପିଲ। ସବୁ ଜିନିଷ ଭୁଲି ଯାଆନ୍ତୁ, ସବୁ ଜିନିଷ ଭୁଲି ଯାଆନ୍ତୁ ଯେ ନାଇଁ, ଆଜି ବର୍ତ୍ତମାନ ଗୋଟେ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ଘରେ କାମ ଅଛି, ଇଏ ଡାକିଦେଲା, ସେ ଡାକିଦେଲା, ଏଠି ଯିବାକୁ ପଡୁଛି, ସବୁ ଛାଡ଼ି ଦିଅନ୍ତୁ, ଘରେ କହିଦିଅନ୍ତୁ। ଆପଣ ସମସ୍ତଙ୍କୁ ମୁଁ ସେଇ ବିନୀତ ଅନୁରୋଧ କରୁଛି। 6 ମାସ ପରେ ପୁଣି ଆମର ସେଲିବ୍ରେସନ ହବ। ବର୍ତ୍ତମାନ 6 ମାସ କୌଣସି ସେଲିବ୍ରେସନ ନାହିଁ, ଆମକୁ ଯୁଦ୍ଧ କରିବାର ଅଛି, ବହୁତ ବଡ଼ କାମ କରିବାର ଅଛି। କ'ଣ ପାଇଁ ଯୁଦ୍ଧ କରୁଛୁ ଆଜ୍ଞା? ବଡ଼ ବଡ଼ ପଦ ପଦବୀ ପାଇଁ ଯୁଦ୍ଧ କରାଯାଉ ନାହିଁ, ଲୋକଙ୍କ ପାଇଁ ଯୁଦ୍ଧ କରାଯାଉଛି। 4.5 ବର୍ଷରେ ଗର୍ବ ସହିତ କହୁଛି ଯେ ଏଇ ଯେ ଆମର ସାଂସଦ କାର୍ଯ୍ୟାଳୟ ଗୋଟେ ସେବା କେନ୍ଦ୍ରରେ ପରିଣତ ହେଇଛି। ସବୁଦିନ କେତେ ଲୋକଙ୍କର ଆମେ ସେବା କରୁଛୁ ଏଇଠି କିମ୍ବା କ୍ଷେତ୍ର ଭିତରେ ଆମେ କେତେ ଲୋକଙ୍କର ସେବା କରୁଛୁ। ତ ଆମକୁ ଲୋକଙ୍କର ସେବା କରିବାର ଅଛି। ଏଇଟା ଗୋଟେ ଅପରଚ୍ୟୁନିଟି, ଏଇଟା ଗୋଟେ ସୁଯୋଗ ଭଗବାନ ଜଗନ୍ନାଥ ଆମକୁ ଦେଇଛନ୍ତି। ଏଇଟା ବି ଆମକୁ ଆଗାମୀ ଦିନରେ କରିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି, ଲୋକଙ୍କର ମୁହଁରେ ହସ ଆଣିବାର ଅଛି। And this is an appeal to each one of you, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କାହାକୁ ଡକାଯିବ ନାହିଁ। ଆପଣମାନେ ବୁଝୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? କାହାକୁ ଡକାଯିବ ନାହିଁ। ଆପଣଙ୍କର ଅବଦାନ କ'ଣ ହବ, ଆପଣ ନିଜକୁ କୁହନ୍ତୁ, ନିଜକୁ ପଚାରନ୍ତୁ। Let's work like a family as we have been doing together. ଆଉ ଏଇଟା ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ 2024ର ବିଜୟ ଅପରାଜିତା ଷଡ଼ଙ୍ଗୀଙ୍କର ବିଜୟ ନୁହେଁ, ଏଇଟା ପୁରା ପରିବାର। ଆପଣ ସମସ୍ତଙ୍କୁ ମୁଁ ବଧେଇ ଦଉଛି, ଅଭିନନ୍ଦନ ଦଉଛି, ଶୁଭେଚ୍ଛା ଜଣାଉଛି, ବିଶ୍ୱାସ ଦଉଛି ଯେ ଆପଣଙ୍କ ସାଙ୍ଗରେ ସବୁବେଳେ, ରାତି ହଉ ଦିନ ହଉ, ସୁଖ ହଉ ଦୁଃଖ ହଉ, ମୁଁ ଆପଣଙ୍କ ସାଙ୍ଗରେ ଠିଆ ଅଛି। ବହୁତ ବହୁତ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
भारत माता की जय! भारत माता की जय! भारत माता की जय!
वंदे मातरम, वंदे मातरम, वंदे मातरम।
ଆପଣ ସମସ୍ତଙ୍କୁ ମୋର ନମସ୍କାର।
Echo, echo.
ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ପ୍ରିଷ୍ଟିନ୍ ଗ୍ରୀନ୍ସ ଭଳିଆ ସୁନ୍ଦର କ୍ଷେତ୍ରରେ ରହୁଥିବା ପ୍ରତ୍ୟେକ ଅଧିବାସୀକୁ ମୋ ତରଫରୁ, ମୋ ସହକର୍ମୀମାନଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ବଡ଼ ଦିନ ଯଦି ମୁଁ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 77 years since independence, ଚିନ୍ତା କରନ୍ତୁ କେତେ ବାଟ ଆମେ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଶୁଣୁଥିଲି। ବନ୍ଧୁଗଣ, ଗୋଟିଏ କଥା ମୁଁ କହିବି, ଭାଷଣ ଦେବାର ସମୟ ନାହିଁ। ଆମ ସମସ୍ତଙ୍କୁ କାମ କରିବାର ଅଛି। ଏଇଟା ସମ୍ଭାବନାର ସମୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଶରେ, ଆମ କ୍ଷେତ୍ରରେ ଆଶାର ସଞ୍ଚାର ହେଇକି ଅଛି। ସବୁ ଜାଗାରେ ସକାରାତ୍ମକତା ଅଛି। ବିଶ୍ୱାସ କରନ୍ତୁ, 4 ବର୍ଷ ହେଲାଣି ମୁଁ ଏଠି ଆସିକି ରହୁଛି, କିନ୍ତୁ ପ୍ରିଷ୍ଟିନ୍ ଗ୍ରୀନ୍ସ ଭିତରେ ମୁଁ ବର୍ତ୍ତମାନ ଦେଖୁଛି କେତେ ଆଶାର ସଞ୍ଚାର ହେଇଛି, କେତେ ସକାରାତ୍ମକତା ଆସିଛି। ଏଇ ସବୁ ଯେ ଆକ୍ଟିଭିଟିଜ ଆଜି ହେଲା, ଆଜି ଦିନ ସାରା ମୁଁ ଶୁଣିଛି ଆକ୍ଟିଭିଟିଜ ରହିଛି, ଏଇଟା ବହୁତ ଶୁଭ ସଂକେତ। ମୁଁ ଆପଣ ସମସ୍ତଙ୍କ ତରଫରୁ, ଯେ ଆମର ଅଧ୍ୟକ୍ଷ ପଟ୍ଟନାୟକ ବାବୁ ଅଛନ୍ତି ଆଉ ଆମର ଜେନେରାଲ ସେକ୍ରେଟାରୀ ସୁଧୀର ବାବୁକୁ ଆନ୍ତରିକତା ସହିତ ବଧେଇ ଦେବାକୁ ଚାହିଁବି। ଆମ ସମସ୍ତଙ୍କର ଗୋଟିଏ କାମ, ସମସ୍ତଙ୍କୁ ଯୋଡ଼ିବା, ପରସ୍ପରଙ୍କର ହାତ ଧରିକି ଚାଲିବା, ସମସ୍ତଙ୍କର ମୁହଁରେ ହସ ଆଣିବା। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ପ୍ରଧାନମନ୍ତ୍ରୀଜୀ କହୁଥିଲେ ଡେମୋକ୍ରେସି ବିଷୟରେ, ଡେମୋଗ୍ରାଫି ବିଷୟରେ ଆଉ ଡାଇଭର୍ସିଟି ବିଷୟରେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଆମେ ଚିନ୍ତା କରିବା ଆମ କ୍ଷେତ୍ର ପାଇଁ, ଆମ ବ୍ୟକ୍ତିଗତ ଜୀବନ ପାଇଁ, ଆପଣଙ୍କର କ୍ଷେତ୍ର ଛୋଟ କ୍ଷେତ୍ର ହଉ, ଆପଣଙ୍କର ଇକୋସିଷ୍ଟମ ହଉ, ଆପଣଙ୍କର ନିଜର ଜୀବନ ହଉ, ପ୍ରିଷ୍ଟିନ୍ ଗ୍ରୀନ୍ସ ହଉ, ଭୁବନେଶ୍ୱର ହଉ, ଓଡ଼ିଶା ରାଜ୍ୟ ହଉ, ମୋତେ ଲାଗୁଛି ଆମେ ସମସ୍ତେ ବଡ଼ ହୃଦୟରୁ ଚିନ୍ତା କରିବା ନିହାତି ଦରକାର। ଦଳ ମତ ନିର୍ବିଶେଷରେ ଆମକୁ ଚିନ୍ତା କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଚିନ୍ତା କରିବାର ଅଛି। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେ କୌଣସି ଦଳ ବିଷୟରେ କହୁନାହାନ୍ତି କିମ୍ବା ଦଳର କଥା କହୁନାହାନ୍ତି, ଦଳର ମୁଖପାତ୍ର ନୁହନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଯେତେବେଳେ ମୁଁ ଆପଣଙ୍କର ନିର୍ବାଚିତ ସାଂସଦ, ମୁଁ କୌଣସି ଦଳର ପ୍ରତିନିଧିତ୍ୱ ଏଠି କରୁନାହିଁ। ସମସ୍ତଙ୍କର ମୁଁ ସାଂସଦ, ଆପଣଙ୍କର ଆଶୀର୍ବାଦରେ ସାଂସଦ ହେଇଛି। ମୋର କର୍ତ୍ତବ୍ୟ ଯେ ଯେ ଯୋଉଠି ଅଧିବାସୀ ଅଛନ୍ତି ତାଙ୍କର କାମ ହଉ, ସେମାନେ ଆଗକୁ ବଢନ୍ତୁ। ଏଥିରେ କୌଣସି ରାଜନୈତିକ ଦଳ, ଧର୍ମ, ଜାତି, ବର୍ଣ୍ଣ ଦେଖିବା କଥା ନୁହେଁ। ଏଟା ମୋ ତରଫରୁ ଅପରାଧ ହବ, ଏଟା କେବେ ବି ହେଇପାରିବ ନାହିଁ। ଆମ ସମସ୍ତଙ୍କୁ ଛୋଟ ଛୋଟ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି କାମ କରିବାର ଅଛି। ଆଜି ମୁଁ ଶୁଣିବାକୁ ପାଇଲି ଆମର ପିଲାମାନଙ୍କ ପାଇଁ ଇଭେଣ୍ଟସ୍ ହେଇଛି, ତାଙ୍କୁ ପ୍ରାଇଜେସ୍ ଦିଆଯିବ। ଆଜି ସନ୍ଧ୍ୟାରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୁଁ ଗୋଟିଏ ଅନୁରୋଧ କରିବି ଆମର ପ୍ରିଷ୍ଟିନ୍ ଗ୍ରୀନ୍ସ ୱେଲଫେୟାର ଆସୋସିଏସନକୁ, ଅଧିକ ଅଧିକ ସଂଖ୍ୟାରେ କାର୍ଯ୍ୟକ୍ରମ କରନ୍ତୁ। ଯଦି କୌଣସି ଘରର ଲୋକଙ୍କୁ ଅସୁବିଧା ହେଉଛି, ଆମେ ସମସ୍ତେ ଠିଆ ହେବା। ବହୁତ ଜିନିଷ 4 ବର୍ଷରେ ଦେଖିଲି, ଏଥିପାଇଁ ଆଜି କହିବାକୁ ବାଧ୍ୟ ହେଉଛି। Let us create a much, much better Pristine Greens. ଆମକୁ ସମସ୍ତଙ୍କୁ ହାତ ଧରିକି ଚାଲିବାର ଅଛି। Such a wonderful society. ମୁଁ ଏବେ କହୁଥିଲି ପଟ୍ଟନାୟକ ବାବୁକୁ ଯେ ଏଇ ଜାଗାଟା ତୁ ଛାଡ଼ିକି ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଯୋଉଠି ଥିବି ଜୀବନରେ, କିନ୍ତୁ ନିଶ୍ଚିତ ଭାବରେ କହିବି ଆଧାର ପ୍ରିଷ୍ଟିନ୍ ଗ୍ରୀନ୍ସ ରହିବ। ଆପଣମାନେ ରହୁଛନ୍ତି। You have made this place very beautiful, very good, very positive. ଆମ ସମସ୍ତଙ୍କୁ ବହୁତ ପଜିଟିଭ ରହିବାର ଅଛି। ଆଉ ମତେ ଲାଗୁଛି ଯେ ଏ ଜୀବନ ବହୁତ ଛୋଟ, ଲୋକଙ୍କ ପାଇଁ କାମ କରିବା ପାଇଁ ଏ ଜୀବନ ବହୁତ ବହୁତ ଛୋଟ। ଆମକୁ ବହୁତ କାମ କରିବାର ଅଛି। 24 ଘଣ୍ଟା ଗୋଟିଏ ଦିନରେ କମ ହଉଛି। ଆପଣ ସମସ୍ତଙ୍କ ଠାରୁ ଗୋଟିଏ ଆଶା କରିବି, ଗୋଟେ ଅନୁରୋଧ ମୋର। ବହୁତ ଆପଣମାନେ ବ୍ୟସ୍ତ, ଆପଣମାନେ ବହୁତ ମହତ୍ୱପୂର୍ଣ୍ଣ ଲୋକ, ପ୍ରତ୍ୟେକ ଲୋକ ବହୁତ ମହତ୍ୱପୂର୍ଣ୍ଣ, ମୁଁ ଜାଣିଛି।
କିନ୍ତୁ କିଛିଟା ନିଜର ଜୀବନରୁ 24 ଘଣ୍ଟାରୁ ଅଧା ଘଣ୍ଟା, ଘଣ୍ଟେ, ମୁଁ ସମସ୍ତ ମୋର ଭଉଣୀମାନଙ୍କୁ ବି ଅନୁରୋଧ କରିବି, ଭାଇମାନଙ୍କୁ ଅନୁରୋଧ କରିବି, ଅଧା ଘଣ୍ଟା ସମାଜ ପାଇଁ ବାହାର କରନ୍ତୁ। ବିଶ୍ୱାସ କରନ୍ତୁ, ଚାକିରି ଛାଡ଼ିଲା ବେଳକୁ 3 ଲକ୍ଷ ଟଙ୍କା ସାଲେରୀ ଥିଲା, କିନ୍ତୁ ଆଜି ହଜାର ହଜାର ଲୋକଙ୍କ ଜୀବନ ସହିତ ଯେତେବେଳେ ମୁଁ ନିଜର ଜୀବନକୁ ଯୋଡୁଛି, କେତେ ଆନନ୍ଦର ଅନୁଭୂତି ହେଉଛି। ଟିକେ ଚେଷ୍ଟା କରନ୍ତୁ। ଏଇଟା ହିଁ ଆଜି ଆମେ ଗୋଟେ ନିର୍ଣ୍ଣୟ ନେବା। ଆପଣମାନେ ସମସ୍ତେ half an hour, one hour ସମାଜକୁ ଦିଅନ୍ତୁ ଆଉ ଦେଖନ୍ତୁ ଆପଣ କେତେ ଆନନ୍ଦିତ ରହିବେ ଆଉ ଆପଣଙ୍କର ଜୀବନ କେତେ ସୁନ୍ଦର ହେଇଯିବ, କେତେ ସକାରାତ୍ମକ ହେଇଯିବ। Let's all resolve together to devote some time for others in true sense of the term without expecting anything in return. Let's work for others. Let's join hands. ବହୁତ କିଛି କରିବାର ଅଛି। Woods are lovely, dark and deep, but we have promises to keep and miles to go before we sleep, and miles to go before we sleep. ଆଉ ମୁଁ ପ୍ରିଷ୍ଟିନ୍ ଗ୍ରୀନ୍ସ ୱେଲଫେୟାର ଆସୋସିଏସନକୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛି। I am just one call away, one WhatsApp away, one WhatsApp message away. ଯଦି କୌଣସି ଅସୁବିଧା କେତେବେଳେ ହେଉଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ ବି କୁହନ୍ତୁ, ଆପଣମାନେ ବି କୁହନ୍ତୁ। ମୋତେ ବହୁତ ଭଲ ଲାଗିଲା ଯେତେବେଳେ ସେ କହିଲେ ଗ୍ୟାସର ପ୍ରୋବ୍ଲେମ ଅଛି। ଆମକୁ ଇମିଡିଏଟଲି ସଲ୍ଭ କରିବାର ଅଛି। ସମସ୍ତେ ଆମେ ଆନନ୍ଦରେ ରହିବା, ସୁବିଧାରେ ରହିବା, ସେଥିପାଇଁ ମୁଁ ଏଠି ଅଛି। ଆପଣମାନେ ଆଦେଶ କରନ୍ତୁ, ନିଶ୍ଚିତ ଭାବରେ ଯୋଉ ପ୍ରକାର ସପୋର୍ଟ, ଯୋଉ ପ୍ରକାର ସାହାଯ୍ୟ ସହଯୋଗ ଦରକାର, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଏଇଟା ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ ସାଙ୍ଗରେ ରହୁଛି। It's such a great delight for me to stay with you. ଆଜି ଆମେ ତାଙ୍କୁ ଧନ୍ୟବାଦ ଦେବା, ଆଶିଷ ବାବୁକୁ। ପ୍ଲିଜ କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ। ଆମମାନଙ୍କ ବିଷୟରେ ସେ କେତେ ଚିନ୍ତା କରନ୍ତି। ମୁଁ ଆପଣଙ୍କୁ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏହି ସକାରାତ୍ମକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରିଷ୍ଟିନ୍ ଗ୍ରୀନ୍ସ ୱେଲଫେୟାର ଆସୋସିଏସନକୁ ଧନ୍ୟବାଦ ଦଉଛି। ଅନୁରୋଧ କରିବି ୱିମେନ୍ସ ଅର୍ଗାନାଇଜେସନକୁ, ଆହୁରି ଆକ୍ଟିଭ ହେବାର ଅଛି, ଆହୁରି କାମ ଏ ବର୍ଷ ଆମକୁ କରିବାର ଅଛି। ଆମେ ପୁଣି ପ୍ରତ୍ୟେକ ଯେତେ ବି ଆକ୍ଟିଭିଟିଜ ହବ, ମୁଁ ଚେଷ୍ଟା କରିବି ରହିବା ପାଇଁ। ଦେଖା ହବ ଆପଣ ସମସ୍ତଙ୍କ ସାଙ୍ଗରେ। ଟିକେ ବ୍ୟସ୍ତ ରହିଯାଉଛି, but it's such a great delight to be here. ଆଉ ଆଜି again on the occasion of 77th Independence Day ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ, ମୋର ବଧାଇ। ଆମେ ସମସ୍ତେ ଗୋଟେ ସକାରାତ୍ମକ ସମାଜ ସୃଷ୍ଟି କରିବା। ବହୁତ ବହୁତ ଧନ୍ୟବାଦ।